ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। ଏଥର ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସେବାୟତଙ୍କର ଘର ପାଇଁ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକରେ ଆଲୋଚନା ହୋଇଛି। ପ୍ରାୟ 400 ପରିବାରକୁ ଘର ଯୋଗାଇ ଦିଆଯିବ। 8 ଏକର ଜମିରେ ଘର ନିର୍ମାଣ ହେବ। ଲ୍ୟାଣ୍ଡ ସବ୍ କମିଟି ଏହାକୁ ଅନୁମୋଦନ କରିବ। ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ସେବକଙ୍କୁ ଦିଆଯିବ। ସେହିପରି ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ଗୁରୁକୁଳ ଆରମ୍ଭ ହେବ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। 17 ଏକର ଜମି ଗୁରୁକୁଳ ପାଇଁକି ପ୍ରସ୍ତାବିତ ରହିଛି। ସୋସାଇଟିର ଚେୟାରମ୍ୟାନ୍ ଗଜପତି ମହାରାଜ ରହିବେ। ଗୋଟିଏ ସଂସ୍ଥା ସହିତ ଗୁରୁକୁଳ ପାଇଁ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଭଲ ପ୍ଲାନିଂ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ମିଶି 5 ବର୍ଷର ରକ୍ଷଣାବେକ୍ଷଣ ପ୍ଲାନ୍ କରାଯିବ।
ବିପଦପୂର୍ଣ୍ଣ ଅବସ୍ଥାରେ ଏବେ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଆରଟିଆଇ ତଥ୍ୟରୁ ବାହାରକୁ ଆସିଲା ତଥ୍ୟ। ଭଣ୍ଡାର ମେକାପ ଓ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରାକୃତିକ ସଦସ୍ୟଙ୍କ ଦସ୍ତଖତ ସମ୍ମିଳନୀ କାଗଜପତ୍ର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପ୍ରାଧିକୃତ ସଦସ୍ୟମାନେ ଭିତର ଓ ବାହାରେ ରତ୍ନଭଣ୍ଡାର ନେଇ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି କି ରାଜ୍ୟ ସରକାରଙ୍କ ବିଧି ବିଭାଗ ପତ୍ର ମୁତାବକ 2018 ଏପ୍ରିଲ 4 ତାରିଖ ସ୍ୱତନ୍ତ୍ର କମିଟି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଚାବି ଖୋଲାଯାଇଥିଲା। ଏହାପରେ ସମସ୍ତ ପ୍ରାଧିକୃତ ବ୍ୟକ୍ତି ଭଣ୍ଡାର ମେକାପଙ୍କ ସହ ବାହାର ଭଣ୍ଡାର ଘରକୁ ପ୍ରବେଶ କରିଥିଲେ। ଅନୁଧ୍ୟାନ ସମୟରେ କାନ୍ଥ ଓ ଛାତରେ ଥିବା ଫାଟ ସୃଷ୍ଟି ଦେଖାଯାଇଥିଲା। ରତ୍ନଭଣ୍ଡାର ଗୃହଠାରୁ ଆରମ୍ଭ କରି ଏହାର କାନ୍ଥ, ଚଟାଣ, ସିଲିଂ ନଷ୍ଟ ହୋଇଯାଇଥିବା ଓ ସ୍ଥାୟୀ ମରାମତି ଆବଶ୍ୟକୀୟ କରୁଥିବା କୁହାଯାଇଥିଲା।
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ପୁରୀ ଗସ୍ତ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେବାୟତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ପୁରୀରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଏଟିଏମ୍ ଲୁଟ୍ର ମୁଖ୍ୟ ଅଭିଯୁକ୍ତ ରାଜଧାନୀରୁ ଗିରଫ। ଦାମୀ କାର୍ ସହ ଲୁଟେରାଙ୍କୁ ଗିରଫ କଲା ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଧରାପଡ଼ିଥିବା ମାଷ୍ଟର ମାଇଣ୍ଡ ନିକଟରୁ 90,000 ଟଙ୍କା ଜବତ କରାଯାଇଛି। ଗତକାଲି ଓଲ୍ଡ ଟାଉନ୍ ବଢ଼େଇବାଙ୍କ ଛକରୁ ଧରାପଡ଼ିଥିଲା ଦୁଇ ଅଭିଯୁକ୍ତ। ଗିରଫ ସମସ୍ତ ଅଭିଯୁକ୍ତ ଉତ୍ତରପ୍ରଦେଶର ଫରିଦାବାଦର। ଏଟିଏମ୍ରେ ସ୍ୱତନ୍ତ୍ର ଯନ୍ତ୍ର ଲଗାଇ ଅଚଳ କରିବା ପରେ ଲୁଟି ନେଇଥିଲେ ଟଙ୍କା।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିବାକୁ ଯାଉଛି ପଛୁଆ ବର୍ଗ କାର୍ଡ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭା ମୌସୁମୀ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ସୂଚନା ଅନୁଯାୟୀ ବିଜେଡି ପଞ୍ଚାୟତ ନିର୍ବାଚନରେ 50% ପର୍ଯ୍ୟନ୍ତ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଛି। ବିଜେଡି ପକ୍ଷରୁ ଓବିସି ସଂରକ୍ଷଣ ନେଇ କେନ୍ଦ୍ର ନିକଟରେ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେନ୍ଦ୍ର ରାଜ୍ୟର କଥା ଅଣଶୁଣା କରୁଥିବା ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେପଟେ ବିଜେଡି ଏଥର ପଞ୍ଚାୟତ ନିର୍ବାଚନରେ ଦଳୀୟ ଭିତ୍ତିରେ ପଛୁଆ ବର୍ଗଙ୍କୁ 27% ପର୍ଯ୍ୟନ୍ତ ସଂରକ୍ଷଣ ପ୍ରଦାନ କରିଥିବା କଥା ମଧ୍ୟ ସେ ଉଠାଇଛନ୍ତି। ଆସନ୍ତା ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ବିଜେଡିର ଏ ସଜବାଜ ଆଗାମୀ ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତି ବୋଲି ସ୍ପଷ୍ଟ ବାରି ହୋଇପଡୁଛି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଏହାର ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାତ୍ର ଅନୁଭବଙ୍କ ଏହି ଆବେଦନ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପତ୍ନୀ ବର୍ଷାଙ୍କ ସହ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ବିବାହ ବିଚ୍ଛେଦ ମାମଲାରେ ଚୂଡ଼ାନ୍ତ ଶୁଣାଣି ପାଇଁ ସେ ଆବେଦନ କରିଥିଲେ। ଚୂଡ଼ାନ୍ତ ଶୁଣାଣି ନେଇ ସମୟ ନିର୍ଦ୍ଧାରଣ କରିବାକୁ ସେ ଆବେଦନ କରିଥିଲେ। ଗତ କିଛିଦିନ ହେବ ନିୟମିତ ବ୍ୟବଧାନରେ ଉଭୟଙ୍କ ମଧ୍ୟରେ କୋର୍ଟରେ ବୁଝାମଣା ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ମତି ହୋଇପାରିନାହିଁ। ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ତାହା ଫଳପ୍ରଦ ହୋଇପାରିନଥିଲା। ଅପରପକ୍ଷରେ ଅନୁଭବ ଏହାର ତ୍ୱରିତ ଶୁଣାଣି ପାଇଁ ଆବେଦନ କରିଥିଲେ। ଆପୋଷ ବୁଝାମଣା ସମ୍ଭବ ହୋଇପାରିନଥିବାରୁ ହୃଦୟଙ୍ଗମ କରି ଏହାର ତ୍ୱରିତ ବିଚାର କରିବାକୁ କୋର୍ଟ ପକ୍ଷରୁ ରଦ୍ଦ କରିଦିଆଯାଇଥିବାର ଜଣାପଡ଼ିଛି।
ଗୋଚର ଜମିରେ ସୋଲାର ପ୍ଲାଣ୍ଟ ନିର୍ମାଣକୁ ବିରୋଧ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତରେ 55 ଏକର ଗୋଚର ଜମିରେ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଆଦିତ୍ୟ ବିର୍ଲା ନାମକ ଏକ ଘରୋଇ କମ୍ପାନୀ ଏହି ସୋଲାର ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ଏହି ସୋଲାର ପ୍ଲାଣ୍ଟ ନିର୍ମିତ ହେଲେ ଟୁର୍ଚା ଉପରେ ତେଣ୍ଡିପାଳ ଏବଂ କୁଆର ଆଦି ଗାଁର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଏପରିକି ଗ୍ରାମସଭା କିମ୍ବା ପଲ୍ଲୀ ସଭାରେ ବିନା ଅନୁମତିରେ କମ୍ପାନୀ ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ଚଳାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ସୋଲାର ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରିଥିଲେ ଗ୍ରାମବାସୀ। ସଇଁତଳା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। ହେଲେ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଆଜି ଗାଁ ଲୋକେ ସଇଁତଳା ତହସିଲ ଅଫିସ ଘେରାଉ କରିଥିଲେ। ଅନ୍ୟପଟେ ସଇଁତଳା ତହସିଲଦାର ଘଟଣା ବାବଦରେ କୌଣସି ଉତ୍ତର ରଖିନାହାନ୍ତି। ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ମିଠା ଦୋକାନୀଙ୍କୁ ଆନ୍ଧ୍ର ସରକାରଙ୍କ ଜିଏସ୍ଟି ବିଭାଗର ନୋଟିସ୍। 72 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ନେଇ ନୋଟିସ୍ ଲାଗିଛି। ତାଙ୍କର କାଗଜପତ୍ରକୁ ଜାଲିଆତି କରି କେହି ଟିକସ ଫାଙ୍କିଥିବା ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ଅଞ୍ଚଳର ମିଠା ଦୋକାନୀ ଅଭିଜିତ ପୃଷ୍ଟିଆଙ୍କ ନୋଟିସ୍ ହୋଇଛି। ଅଭିଜିତଙ୍କର କୋଠାର ଛକରେ ଏକ ମିଠା ଦୋକାନ ଅଛି। ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ର ସରକାରଙ୍କ ବିକ୍ରି କରି ବିଭାଗ ତରଫରୁ ଅସୁରାଳି ୟୁକୋ ବ୍ୟାଙ୍କକୁ ଏକ ନୋଟିସ୍ ଆସିଥିଲା, ଯେଉଁଥିରେ ଅଭିଜିତ ଟ୍ରେଡର୍ସ ଓ ପ୍ରିୟା ଆଣ୍ଡ ନାମକ କମ୍ପାନୀ ନାଁରେ 72,19,627 ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ନେଇ ବ୍ୟାଙ୍କକୁ ଆନ୍ଧ୍ରପ୍ରଦେଶ ଜିଏସ୍ଟି ବିଭାଗ ଅବଗତ କରିଛି।
ସାହାରା ଇଣ୍ଡିଆରେ ଦୀର୍ଘ ବର୍ଷ ଧରି ଜମା ଥିବା ଟଙ୍କା ଫେରସ୍ତ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଜମାକାରୀ। ବ୍ରହ୍ମପୁର ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ଜମାକାରୀ। କୋଟି କୋଟି ଟଙ୍କା ଜମା ରଖିଥିବା ବେଳେ ସେମାନଙ୍କର ଟଙ୍କା ଫେରସ୍ତ ବଦଳରେ ପ୍ରତାରଣା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଜମାକାରୀ।
ବଜ୍ରକାପ୍ତା ଚୋରାଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିଛି ବରଗଡ଼ ଜିଲ୍ଲା ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଦେଖୁଳିଆ ଗାଁର ମହାଦେବ ବରିହା, ଗୋପାଳପୁର ବରିହା, ନାରାୟଣ ବରିହା ଓ କୁମ୍ଭ ଗାଁର ପ୍ରତିପାଳ ବରିହା। ବଜ୍ରକାପ୍ତା ଚାଲାଣ ଖବର ପାଇବା ପରେ ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧିକାରୀ ଚଢ଼ାଉ କରି ଚାଲାଣକାରୀଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ନାଁରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଭଟଲି ବନାଞ୍ଚଳ ମାମଲା ରୁଜୁ କରିଛି।
ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସ୍ତାବ ବିରୋଧରେ ପ୍ରେସମିଟ୍ କରିଛି କଂଗ୍ରେସ ଓ ବିଜେପି। ପ୍ରସ୍ତାବ ଅନୁଯାୟୀ ଭଦ୍ରକ ଚାନ୍ଦବାଲିରୁ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ଉଠି ରାଜନଗର କାର୍ଯ୍ୟାଳୟ ଅଧୀନରେ ରହିବ। ଚାନ୍ଦବାଲିରେ କେବଳ ସବ୍ ଡିଭିଜନ କାର୍ଯ୍ୟାଳୟ ରହିବ। ଏ ପ୍ରସ୍ତାବ ପ୍ରତ୍ୟାହାର ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜନ ଆନ୍ଦୋଳନ ଚେତାବନୀ ଦେଇଛି ଚାନ୍ଦବାଲି ନଗର କଂଗ୍ରେସ। ଏପଟେ ସ୍ଥାନାନ୍ତର ପ୍ରସ୍ତାବକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ଚାନ୍ଦବାଲି ବିଜେପି। ଯଦି ରାଜ୍ୟ ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି ତେବେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ।
ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଶିଶିରଣା ଗାଁରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଲେ ରାମ ମଲ୍ଲିକଙ୍କ ପୁଅ ଅଞ୍ଜନ ମଲ୍ଲିକ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଅଞ୍ଜନ ଆନ୍ଧ୍ରପ୍ରଦେଶରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ମାସ ତଳେ ବିବାହ ପାଇଁ ସେ ଘରକୁ ଆସିଥିଲେ। ହେଲେ ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେଣୁ ପତ୍ନୀଙ୍କୁ ବାପଘରେ ଛାଡ଼ି ଦେଇଥିଲେ ଅଞ୍ଜନ। ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ।
ତ୍ରିକୋଣୀୟ ପ୍ରେମରୁ ଛାତ୍ର ନିଖୋଜ ଅଭିଯୋଗ ଘଟଣା 10 ଦିନ ପରେ ବି ପୋଲିସର ହାତ ଖାଲି। ଏଯାଏଁ ମିଳୁନି ନିଖୋଜ ଛାତ୍ରଙ୍କର ପତା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କରଡ଼ାପାଳ ଗାଁର ହୃଷିକେଶ ନାୟକଙ୍କର ପୁଅ ସଂଗ୍ରାମ କେଶରୀ ନାୟକ ଗତ ଅଗଷ୍ଟ 15 ତାରିଖରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସଂଗ୍ରାମ ଏସ୍ସିବି ମେଡିକାଲ କଲେଜରେ ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ ଅଧ୍ୟୟନ କରୁଥିଲେ। ଏନେଇ ମଙ୍ଗଳାବାଗ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ବି ସଂଗ୍ରାମଙ୍କର ପତ୍ତା ମିଳୁନି। ତେବେ ଜୋବ୍ରା ଆନିକଟ ଅଞ୍ଚଳରୁ ସଂଗ୍ରାମଙ୍କର ସାଇକେଲ ଓ ଜୋତା ମିଳିବା ପରେ ଦମକଳ ବାହିନୀ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ହେଲେ ସଂଗ୍ରାମଙ୍କର କୌଣସି ପତ୍ତା ମିଳିନଥିଲା। ଏପଟେ ସଂଗ୍ରାମକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କାରଣ ସଂଗ୍ରାମ ଯେଉଁ ଯୁବତୀଙ୍କୁ ଭଲ ପାଉଥିଲେ ସେ ଅନ୍ୟ କାହାକୁ ଭଲ ପାଉଥିବା ସଂଗ୍ରାମ ଘରେ ଜଣାଇଥିଲେ। ଏ କାରଣରୁ ସଂଗ୍ରାମକୁ ହତ୍ୟା କରାଯାଇଥିବା ସଂଗ୍ରାମଙ୍କର ମା ଅଭିଯୋଗ ଆଣିଛନ୍ତି।
ଆନନ୍ଦପୁର ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ବିଜେଡିର ସାଂଗଠନିକ ବୈଠକ। ଆନନ୍ଦପୁର ଉପଖଣ୍ଡ ଦୁଇ ବିଧାୟକଙ୍କ ସମେତ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତି ନେଇ ବୈଠକରେ ହୋଇଛି ଆଲୋଚନା।
ବ୍ଲକ କାର୍ଯ୍ୟାଳୟକୁ ଆସିବା ଗରିବଙ୍କୁ ମନା। ଆବାସ ଯୋଜନାରେ ଘର ପାଇଥିବା ପାଇବାକୁ ବିଡିଓଙ୍କର ପାଖକୁ ଅଭିଯୋଗ ପାଇଁ ଆସିଲେ ମିଳୁଛି ଧମକ। ଏପରିକି ଥାନାରେ ମାମଲା ଦାୟର କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି ଖୋଦ୍ ବିଡିଓ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରୁ। ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ଓସ୍ତପୁର ଗ୍ରାମର କିଛି ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ଲୋକ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କିନ୍ତୁ ସରକାରୀ ଅଧିକାରୀଙ୍କର ଅବହେଳା ଯୋଗୁଁ ତାଙ୍କ ନାମ ଆବାସ ତାଲିକାରେ ନାହିଁ। ଫଳରେ ସେହି ଯୋଗ୍ୟ ହିତାଧିକାରୀମାନେ ଅଟୋ ଭଡ଼ା କରି ବିଡିଓଙ୍କ ନିକଟରେ ଗୁହାରି କରିବାକୁ ଆସିଥିଲେ। ଏ ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଆବାସ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଲେ ତୁମ ନାମରେ ଥାନାରେ ଏତଲା ଦିଆଯିବ ବୋଲି ବିଡିଓ ମହାଶୟ ଧମକ ଦେଇଛନ୍ତି ବୋଲି ଘସିପୁରା ଥାନା ଓ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଲୋକମାନେ ଅଭିଯୋଗ କରିଛନ୍ତି।
ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି। ପ୍ରକଳ୍ପର 6 ନମ୍ବର ଟର୍ବାଇନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। 6 ନମ୍ବର ଟର୍ବାଇନରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏଲଭିଟି ପେନାଲ ବୋର୍ଡରେ ନିଆଁ ଲାଗିଯାଇଥିଲା। କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ବିଫଳ ହୋଇଥିଲେ। ଏପଟେ ନିଆଁକୁ ଆୟତ୍ତ କରୁଥିବା ବେଳେ ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ନିଆଁ ଲାଗିବା ଫଳରେ ଦୀର୍ଘ 6 ଘଣ୍ଟା ଧରି ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଥିଲା।
କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟାଳୟରେ ତାଲା ପକାଇବା ସହିତ ନାରାବାଜି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉପଭୋକ୍ତା। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ଦେବା, ବିଦ୍ୟୁତ ଦେୟରେ ସବସିଡି ପ୍ରଦାନ ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାୟୀ ସମାଧାନ ନ ହେବା ଯାଏଁ ବିକ୍ଷୋଭ ଜାରି ରହିବ ବୋଲି ବିକ୍ଷୋଭକାରୀ ବିଦ୍ୟୁତ ଉପଭୋକ୍ତା କହିଛନ୍ତି।
ଯାଜପୁର ଜିଲ୍ଲା ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ଏକ ବର୍ଷ ବିତିଯାଇଥିବା ପରେ ମଧ୍ୟ ତାର କୌଣସି ପତ୍ତା ମିଳିପାରିନାହିଁ। ନିକଟରେ ଜାତୀୟ ମାନବ ଅଧିକାର କମିଶନ ଘଟଣା ସମ୍ପର୍କରେ ପୋଲିସ ଡିଜିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଏପଟେ ପିହୁର ମା ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଆଗାମୀ ମୌସୁମୀ କାଳୀନ ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଅନୁମତି ମାଗିଛନ୍ତି। ଗତବର୍ଷ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଯିବାବେଳେ ତାଙ୍କୁ ରୋକାଯାଇଥିଲା। ସେଥିପାଇଁ ପିହୁର ମା ମୋନାଲିସା ଜିଲ୍ଲାପାଳଙ୍କୁ ଭେଟି ନିଜର ଦାୟୀପତ୍ର ପ୍ରଦାନ କରିଛନ୍ତି। ଗତବର୍ଷ ଅଗଷ୍ଟ 9 ତାରିଖ ଦିନ ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ନିଜେ ମାମୁଁ ଘରୁ ପିହୁ ନିଖୋଜ ହୋଇଯାଇଛି। ଏହା ଏକ ଅପହରଣ ବୋଲି ଘଟଣା ପରଠାରୁ ଅଭିଯୋଗ କରି ଆସୁଛନ୍ତି ପିହୁର ମା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରିନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ବୈଠକ ଜିଲ୍ଲା ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବମାନ ଦିଆଯାଇଛି। ଏହାଛଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳର ଡିଜିଟାଲ ମ୍ୟାପିଂ କରାଯାଇ ଜମିବାଡ଼ିର ନିର୍ଣ୍ଣୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଏକ ବୃହତ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ମହାକାଳପଡ଼ା ବ୍ଲକରେ ହେବାକୁ ଥିବା ଇସ୍ପାତ ଶିଳ୍ପର ଏହା ପ୍ରାକ୍ ସୂଚନା ବୋଲି ଜଣାପଡ଼ିଛି। ଏହାଛଡ଼ା ଜିଲ୍ଲାରେ କୃଷି ପାଇଁ ଜଳସେଚନ ଏବଂ ଜଳ ନିଷ୍କାସନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ଯୋଗାଣ, ନୂଆ ଶୀତଳ ଭଣ୍ଡାର ନିର୍ମାଣ, ମତ୍ସ୍ୟ ଚାଷକୁ ବୃଦ୍ଧିକରଣ କରାଯିବାକୁ ଏ ବୈଠକରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରାଜ୍ୟ ସମବାୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଗାଧୋଉଥିବା ବେଳେ ନାଳରେ ବୁଡ଼ି ନାବାଳିକା ମୃତ। ଯାଜପୁର ଜିଲ୍ଲା ପଟୁଣିଆ ପଞ୍ଚାୟତର ହମଜାପୁର ଗାଁରେ ଘଟିଛି ଏହି ଘଟଣା। ଶଗଡ଼ିଆ ନାଳରେ ଗାଧୋଉଥିବା ବେଳେ 7 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଦାସ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ନିଜ ସାନ ଭାଇ ସହ ନାଳକୁ ଗାଧୋଇବାକୁ ଯିବା ସମୟରେ ସେ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଖୋର୍ଦ୍ଧା ସହରର ବିଭିନ୍ନ ଛକମାନଙ୍କରେ ଭିକ୍ଷାବୃତ୍ତିରେ ନିୟୋଜିତ ହୋଇଥିବା 4 ଜଣ ଶିଶୁ ସମେତ 2 ଜଣ ମାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଉଦ୍ଧାର ହୋଇଥିବା ମାମାନେ ହେଉଛନ୍ତି ଜଟଣୀ ଥାନା ଅନ୍ତର୍ଗତ ବାଲିଛକ ମୁଣ୍ଡିଆ ସାହିର ରୀନା ଶବର ଏବଂ କୁନି ଶବର। କୁନି ଏବଂ ରୀନା ନିଜ ପିଲାମାନଙ୍କୁ ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ ନିକଟରେ ଭିକ୍ଷାବୃତ୍ତିରେ ନିୟୋଜିତ କରିଥିବା ବେଳେ ସ୍ଥାନୀୟ ଲୋକେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ର ସଦସ୍ୟ ମଣିପାଲ ସାହୁ ଏବଂ ତାଙ୍କର ଟିମ୍ ପହଞ୍ଚି ଶିଶୁମାନଙ୍କୁ ଉଦ୍ଧାର କରିବା ସହ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ କୁନି ଏବଂ ରୀନାଙ୍କ ସମେତ 4 ଜଣ ଶିଶୁଙ୍କୁ ଉଦ୍ଧାର କରି ସୁଧାର ଗୃହକୁ ହସ୍ତାନ୍ତର କରିଛି। ଅନ୍ୟପଟେ ଆଉ ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ନିୟୋଜନ କରିବେ ନାହିଁ ବୋଲି ସଫେଇ ଦେଇଛନ୍ତି ରୀନା ଶବର ଏବଂ କୁନି ଶବର।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରାଅଣ୍ଟା ଆଖୁଆ ସାହି ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ କେନ୍ଦ୍ର କରି ଦେଖାଦେଇଥିବା ବିବାଦରେ ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗାଁକୁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଆସିଥିଲେ ମଧ୍ୟ ଗୋଟିଏ ପରିବାର ପକ୍ଷରୁ ଏହାର ବିରୋଧ କରାଯାଇଥିଲା। ସରକାରୀ ଜମିକୁ ଜବରଦଖଲ କରିଥିବା ଏହି ପରିବାର ଆଦୌ କାମ କରିବାକୁ ଦେଉନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହିତ ସରକାରୀ ଜମିରେ ଅଙ୍ଗନବାଡ଼ି ଗୃହ ତୁରନ୍ତ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭିଜିଲାନ୍ସ ଜାଲରେ ପିଓ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ପଞ୍ଚାୟତ ପିଓ ଅନିଲ କୁମାର ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅନିଲଙ୍କର ଲାଉମୁଣ୍ଡାସ୍ଥିତ ପୈତୃକ ବାସଭବନ, ଡାଙ୍ଗସ୍ଥିତ ନୂତନ ବାସଭବନ ସମେତ ପଞ୍ଚାୟତ ଅଫିସରେ ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।
ଛିଡ଼ା ହୋଇଥିବା ମାଲବୋଝେଇ ଟ୍ରକ୍କୁ ପଛରୁ ପିଟିଲା ବାଇକ୍। ଗୁରୁତର ବାଇକ୍ ଆରୋହୀଙ୍କର ମୃତକ ହେଲେ ଦେଓଗାଁ ସର୍ଗିମାହାଲ 45 ବର୍ଷୀୟ ସରୋଜ ବିଶ୍ୱାଳ। ଝାରସୁଗୁଡ଼ା ଜିଲ୍ଲା ରାଜପୁର ପଞ୍ଚାୟତ ଡାନିଏଲ ପବ୍ଲିକ ସ୍କୁଲ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ସରୋଜ ଡୁଲିଙ୍ଗା ପ୍ରୋଜେକ୍ଟରେ ସୈନିକ ମାଇନିଂରେ ଭଲଭୋ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। କାମ ସାରି ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା 10 ଚକିଆ ଟ୍ରକ୍ ପଛପଟୁ ତାଙ୍କୁ ପିଟି ଦେଇଥିଲା। ଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ଦେଶଘାଇ ନାଳରୁ ଦୁଇ ଜଣ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ଦୁଇ ଜଣ ହେଉଛନ୍ତି ରାଜୁ ଗୌଡ଼ ଏବଂ ସନାତନ ଜେନା। ଗତକାଲି ବିଲକୁ କାମ କରିବା ପାଇଁ ଯାଇ ଉଭୟ ଘରକୁ ଫେରି ନଥିଲେ। ତେବେ ଆଜି ବିଲ ନିକଟରେ ଥିବା ନାଳରୁ ଉଭୟଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମବାସୀ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ଉଭୟଙ୍କର ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ ସମୟ ବୁଲେଟିନରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ତୃତୀୟ ଲହରକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ RTPCR test kit, antigen kit, RTPCR lab ସହିତ 8 ପ୍ରକାରର ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଶିଶୁ ବିଭାଗରେ ଅକ୍ସିଜେନ୍ 20ରୁ 30ଟି ବେଡ୍ ଏବଂ 12 ବେଡ୍ ବିଶିଷ୍ଟ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଡିସେମ୍ବର 2021 ସୁଦ୍ଧା ନିର୍ଦ୍ଧାରିତ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ସଦର ମହକୁମା ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସହ ସମସ୍ତ ହସ୍ପିଟାଲ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି। ସମ୍ଭାବ୍ୟ ତୃତୀୟ ଲହର ନେଇ ଏକ ଆକଳନ ମଧ୍ୟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହର ଆସିଲେ ରାଜ୍ୟରେ ଦୈନିକ ସଂକ୍ରମଣ ସର୍ବକାଳୀନ ରେକର୍ଡ ଭାଙ୍ଗିବ ବୋଲି ଆକଳନ କରାଯାଇଛି। ଏ ସମୟରେ ରାଜ୍ୟରେ ଦୈନିକ ସଂକ୍ରମଣ 19,000 ଉପରେ ରହିବା ଆଶଙ୍କା ରହିଛି।
ରାଜ୍ୟରେ କରୋନା ଟିକାକରଣରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। 50 ଲକ୍ଷ ଲୋକ ଦୁଇଟି ଡୋଜ୍ ଟିକା ସମ୍ପୂର୍ଣ୍ଣ କରିଛନ୍ତି। ଗତ ଜାନୁଆରୀ ମାସରେ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ 8 ମାସରେ ଏହି ଲକ୍ଷ୍ୟ ପୂରଣ ହୋଇଛି। ରାଜ୍ୟରେ ସମୁଦାୟ 2,10,62,517 ଡୋଜ୍ ଟିକା ଦିଆଯାଇଥିବା ବେଳେ ଏଥିରେ 1,60,48,441 ଜଣ ନେଇଛନ୍ତି ପ୍ରଥମ ଡୋଜ୍ ଟିକା। ରାଜ୍ୟରେ ସମୁଦାୟ 3.1 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟରେ ଦୈନିକ ଟିକାକରଣ ଏବେ ପ୍ରାୟ 2 ଲକ୍ଷ ତଳେ ରହିଛି। ରାଜ୍ୟ ସରକାର ଦୈନିକ 3.5 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ହେଁ ଟିକାର ଅଭାବ ଯୋଗୁଁ ଏହି ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ବୁଧବାର ଟିକାକରଣରେ ନୂଆ ମାଇଲଖୁଣ୍ଟ ଛୁଇଁବ ଭାରତ। ଦେଶରେ ମୋଟ ଟିକାକରଣ 60 କୋଟି ଡୋଜ୍ ଟପିଛି। 60,26,61,938 ଲୋକ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି।
ଏସ୍ସିବି ମେଡିକାଲରେ ମିଳିବ ଇକ୍ମୋ ଚିକିତ୍ସା। ଏଥିପାଇଁ କାର୍ଡିଓଲୋଜି ବିଭାଗରେ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। 9ଟି ଇକ୍ମୋ ମେସିନ୍ର ଇନଷ୍ଟଲେସନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତାକାଲି ସ୍ୱତନ୍ତ୍ର ବିଭାଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ସେସବୁର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଓ ଡିସିପି। କରୋନା ମହାମାରୀ ବେଳେ ଇକ୍ମୋ ଚିକିତ୍ସାର ଆବଶ୍ୟକତା ଅଧିକ ରହିଛି। ବ୍ୟୟବହୁଳ ହୋଇଥିବାରୁ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଥିଲେ। କେତେକ କ୍ଷେତ୍ରରେ ରାଜ୍ୟ ବାହାରକୁ ମଧ୍ୟ ଯିବାକୁ ପଡୁଥିଲା। ସେପଟେ ଶେଷ ହୋଇଛି ଡାକ୍ତର, ନର୍ସ ଏବଂ ସ୍ୱତନ୍ତ୍ର ଟ୍ରେନିଂ ଅଫିସରମାନଙ୍କର ଟ୍ରେନିଂ। 9ଟି ଇକ୍ମୋ ମେସିନ୍ରୁ 3ଟି କୋଭିଡ ରୋଗୀଙ୍କ ପାଇଁ ଏବଂ 6ଟି ଅନ୍ୟ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଶର ପ୍ରଥମ ସରକାରୀ ମେଡିକାଲ ଭାବରେ ଏସ୍ସିବିରେ ରହିଛି ଇକ୍ମୋର ବ୍ୟବସ୍ଥା।
କରୋନାର ସାମାନ୍ୟ ତୃତୀୟ ଲହର ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ ବୋଲି କହିଛୁ ଡିଏମ୍ଟି ସିବିକେ ମହାନ୍ତି। ସେ କହିଛନ୍ତି, ଯାହା ଔଷଧ ଓ ସରଞ୍ଜାମ କ୍ରୟ କରି ମହଜୁଦ ରଖୁଛୁ, ଅନ୍ୟମାନଙ୍କୁ ତାଲିମ ଦେଇ ମାନବ ସମ୍ବଳ ବୃଦ୍ଧି କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଆଇନ ଆସୁଛି, କିନ୍ତୁ ଜୁନ୍ ଶେଷ ସପ୍ତାହରେ ଆକଳନ ଅନୁସାରେ ପ୍ରସ୍ତୁତ କରାଯାଉଛି। ଟାସ୍କଫୋର୍ସ ଅନୁଧ୍ୟାନ କରି ଗାଇଡଲାଇନ୍ ଦେବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ସବୁ ହସ୍ପିଟାଲରେ ପିଲାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଡିଏମ୍ଟି କହିଛନ୍ତି।
ସେପ୍ଟେମ୍ବର 5 ଭିତରେ ସମସ୍ତ ଶିକ୍ଷକଙ୍କୁ ଟିକାକରଣ ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଶିକ୍ଷକମାନଙ୍କୁ ଟିକା ଦେବାକୁ ଉଭୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ କାମ କରିବେ। ତେବେ ଜଣେ ଶିକ୍ଷକ କେତେ ଜଣ ଶିକ୍ଷକ ଟିକା ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ତାର ତାଲିକା ପ୍ରସ୍ତୁତ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। You dice app ଜରିଆରେ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ଦରକାର ପଡ଼ିଲେ ଶିକ୍ଷକମାନଙ୍କ ପାଇଁ ସ୍କୁଲରେ ଟିକାକରଣର ବ୍ୟବସ୍ଥା କରାଯିବ। ଏହା ସହିତ ଅନ୍ୟ କେନ୍ଦ୍ରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଉପଲବ୍ଧ ରହିବ। ଜିଲ୍ଲାରେ ଶିକ୍ଷା ଅଧିକାରୀ ଏବଂ ବ୍ଲକରେ ଶିକ୍ଷା ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ଟିକାକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଶିକ୍ଷକଙ୍କର ଟିକାକରଣ ପାଇଁ ଓଡ଼ିଶାକୁ ଅଧିକ 1 ଲକ୍ଷ ଡୋଜ୍ ଟିକା ମଧ୍ୟ କେନ୍ଦ୍ର ଦେଇଛି। ଚଳିତ ମାସରେ କେନ୍ଦ୍ର ସରକାର 60 ଲକ୍ଷ ଟିକା ରାଜ୍ୟକୁ ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 50 ଲକ୍ଷ ଡବଲ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଜଣ ପିଲାଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ପିଲା ଏସ୍ଏନ୍ସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 2 ଜଣ ପିଲାଙ୍କୁ ଅଭିଭାବକଙ୍କ ଇଚ୍ଛାରେ କଟକ ରେଫର କରାଯାଇଛି। ତେବେ ପଜିଟିଭ୍ ଥିବା ପିଲାଙ୍କ ମଧ୍ୟରୁ 8 ଜଣଙ୍କର ବୟସ ମାସକରୁ ଅଧିକ ଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ ଦୁଲାଲ ସେନ ଜଗଦେବ। ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ, ପୂର୍ବରୁ ମାଆମାନେ ସଂକ୍ରମିତ ହୋଇଥାଇ ପାରନ୍ତି, ତେଣୁ ସେମାନଙ୍କଠାରୁ ଛୋଟ ଛୁଆମାନଙ୍କୁ କରୋନା ହୋଇଥାଇପାରେ। କାରଣ ଏବେ ବି ଅଧିକାଂଶ ଗର୍ଭବତୀ ମହିଳା ଟିକା ନେଇନାହାନ୍ତି। ତେବେ ଏବେ ଯାଏଁ କୌଣସି ପିଲା ମୃତାହତ ହୋଇନାହାନ୍ତି। ପିଲାଙ୍କ ଚିକିତ୍ସା ପାଇଁ 40 ଶଯ୍ୟା ବିଶିଷ୍ଟ ଏକ କୋଭିଡ ପେଡିଆଟ୍ରିକ୍ ୱାର୍ଡ କରାଯାଇଛି। ଏଠାରେ ଆଇସିୟୁ, ଜେନେରାଲ ୱାର୍ଡ ପ୍ରମୁଖ ରହିଛି। ଯଦି ଅଧିକ ପିଲା ଆକ୍ରାନ୍ତ ହୁଅନ୍ତି, ତେବେ 100 ଶଯ୍ୟା ବିଶିଷ୍ଟ ଥିବା ଡିସିଏଚ୍ରୁ ପେଡିଆଟ୍ରିକ୍ ପାଇଁ କିଛି ବେଡ୍ ରଖିବୁ। ସେଠାରେ ବର୍ତ୍ତମାନ ପାଖାପାଖି 70ଟି ବେଡ୍ ଖାଲି ରହିଛି।
ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 66 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7628କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାରୁ ସର୍ବାଧିକ 15 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲାରୁ 11 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଜଗତସିଂହପୁର ଏବଂ ବରଗଡ଼ ଜିଲ୍ଲାରୁ 8 ଜଣ ଲେଖାଏଁ ରହିଛନ୍ତି। ଯାଜପୁର ଜିଲ୍ଲାରୁ 4 ଜଣ, ବୌଦ୍ଧ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼, କଳାହାଣ୍ଡି, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି।
ସମୟ ସରିଛି, ବୁଲେଟିନକୁ ଏଠି ରଖିବା।
ନମସ୍କାର।
ନମସ୍କାର।